ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଆମ ବିଚିତ୍ର ବିଶ୍ୱ ବହିରେ ଥିବା ଚାପ୍ଟର 3, ଖାଦ୍ୟର ରହସ୍ୟ। ତେବେ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିବା। ତୁମମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି ପିଲାମାନେ, ଆମର ଟପିକ୍ ରହୁଛି ଆଜି ଖାଦ୍ୟର ରହସ୍ୟ। ଠିକ୍ ଅଛି, ତାହେଲେ ନଷ୍ଟ ହୋଇଥିବା ଖାଦ୍ୟ ବିଷୟରେ ପ୍ରଥମେ ପଢ଼ିବା। ଦେଖ, ଟିଫିନ୍ ବାକ୍ସରେ ରହିଯାଇଥିବା ଖାଦ୍ୟ। ତ ତମେମାନେ ସମସ୍ତେ ପିଲାମାନେ ସ୍କୁଲ ଯାଅ, ତ ସ୍କୁଲ ଯିବା ସମୟରେ କ'ଣ କର ନା ମା ତୁମକୁ ଟିଫିନ୍ ବକ୍ସରେ କିଛି ଖାଇବା ମଧ୍ୟ ଦେଇକି ପଠେଇଥାନ୍ତି। ଠିକ୍ ଅଛି। ଏହା ଏକ ଖରାଦିନର ସୋମବାର ସକାଳ। ତମେ କ'ଣ କରିଛ ନା ଗୋଟେ ଖରାଦିନିଆ ସୋମବାର ସକାଳରେ ତମେ ସ୍କୁଲ ଯାଇଛ, ହେଲା। ଏକ କୌତୂହଳୀ ଝିଅ ଯିଏକି ରହିଲା ପିଲାମାନେ ଦିଶା, ତୁମରି ପରିକା ଛୁଆଟେ ସିଏ, ତା ନାଁ ହେଉଛି ଦିଶା। ସେ ସବୁବେଳେ ତା ଚତୁଃପାର୍ଶ୍ୱରେ ଥିବା ଜିନିଷ ଗୁଡ଼ିକୁ ଅନୁସନ୍ଧାନ କରିବାକୁ ଆଗ୍ରହ ପ୍ରକାଶ କରେ। ତା ଚାରିପାର୍ଶ୍ୱରେ ଯେଉଁ ଘଟଣା ଘଟୁଛି ତାକୁ ନେଇକି ପିଲାମାନେ ସିଏ କ'ଣ କରେ ନା ଅନୁସନ୍ଧାନ କରେ, ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରେ। ଗତ ଶୁକ୍ରବାର ଦିନ ବିଦ୍ୟାଳୟରେ କ'ଣ ହେଇଛି ନା ଛାଡ଼ି ଯାଇଥିବା ଜଳଖିଆ ବାକ୍ସଟି ସେ ପାଇଲା, ହେଲା। ଶୁକ୍ରବାର ଦିନ ପିଲାମାନେ ସେ କ'ଣ କରିଥିଲା ନା ବିଦ୍ୟାଳୟକୁ ଯାଇଥିଲା ଏବଂ ବିଦ୍ୟାଳୟରେ ତା'ର ଟିଫିନ୍ ବାକ୍ସଟି ଛାଡ଼ି ଦେଇଥିଲା। ତା ପରଦିନ ଯେଉଁ ଆସିଲା ସୋମବାର ଦିନ ଆସିଛି ପିଲାମାନେ, ସେ ସେତେବେଳେ ତା ଟିଫିନ୍ ବକ୍ସ ପାଇଛି। 3 ଦିନ ପୂର୍ବରୁ ସେଥିରେ ରହିଯାଇଥିବା ପ୍ରିୟ ଖାଦ୍ୟ ପାଉଁରୁଟି କଥା ତା'ର ମନେ ପଡ଼ିଲା। ଶୁକ୍ରବାର ଦିନ ଖାଦ୍ୟରେ ସେ କ'ଣ ନେଇଥିଲା? ଟିଫିନ୍ ବକ୍ସରେ ପାଉଁରୁଟି ନେଇଥିଲା। 3 ଦିନ ପରେ ତା'ର ସେ କଥା ମନେ ପଡ଼ୁଛି। ଯେତେବେଳେ ସେ ବାକ୍ସଟି ଖୋଲି ଦେଇଛି, ଟିଫିନ୍ ବକ୍ସଟି ଖୋଲିଛି, ସେଥିରୁ ଏକ ପିଲାମାନେ ଦୁର୍ଗନ୍ଧ ବାହାରିଲା। ତମେ ଯେତେବେଳେ ଟିଫିନ୍ ବକ୍ସ ନେଇକି ଯାଉଛ, କ'ଣ ଦୁର୍ଗନ୍ଧ ହେଉଛି କି ମା ତୁମକୁ ଖାଇବା ସଜେଇକି ଦେଉଛନ୍ତି? କିନ୍ତୁ 3 ଦିନ ପରେ ଯେତେବେଳେ ତା'ର ପ୍ରିୟ ପାଉଁରୁଟିକୁ ସେ ଦେଖିଛି, ସେ ପିଲାମାନେ ଦୁର୍ଗନ୍ଧ କରିଛି। ତା'ର ସ୍ୱାଦିଷ୍ଟ ପାଉଁରୁଟିରେ ମଧ୍ୟ କିଛି ରଙ୍ଗୀନ ଦାଗ ମଧ୍ୟ ଲାଗିଯାଇଛି। ସେ ଆଶ୍ଚର୍ଯ୍ୟ ହୋଇ କହିଲା, ମୋ ପାଉଁରୁଟିର କ'ଣ ହେଲା? ଏହା ଦିଶା ପାଇଁ ଖୁବ୍ ରହସ୍ୟମୟ ଥିଲା। ତା ଯେଉଁ ପାଉଁରୁଟି ପିଲାମାନେ ସେ ଦେଖିଲା 2-3 ଦିନ ପରେ, ସେଥିରେ କ'ଣ ହେଇଛି ନା ରଙ୍ଗ ଲାଗିଯାଇଛି, ବିଭିନ୍ନ ପ୍ରକାର ରଙ୍ଗ ପିଲାମାନେ ଲାଗିଯାଇଛି, ସେଇଟା ରଙ୍ଗୀନ ଦେଖାଯାଉଛି। ସେ ଆଶ୍ଚର୍ଯ୍ୟ ହେଇଗଲା କି ମୁଁ ତ ପାଉଁରୁଟି କେମିତି ଆଣିଥିଲି, ମା ମୋତେ ଏମିତି ପାଉଁରୁଟି ଦେଇଥିଲେ, ପାଉଁରୁଟିର ପୁଣି କ'ଣ ହେଇଗଲା? ସିଏ ତାକୁ ଦେଖିକି ପିଲାମାନେ ଆଶ୍ଚର୍ଯ୍ୟ ହେଇଗଲା, ହେଲା। ତା ପାଇଁ ଏଇଟା ଗୋଟେ ରହସ୍ୟମୟ ଘଟଣା ଥିଲା। ଏହାର କାରଣ କ'ଣ ଖୋଜିବାକୁ ଦିଶା ଆଗ୍ରହ ପ୍ରକାଶ କଲା। କାହିଁକି ତାର ପାଉଁରୁଟି ଏମିତି ରଙ୍ଗୀନ ହେଇଗଲା, ବୁଝିହେଲା? ସିଏ ପିଲାମାନେ ଜାଣିବା ପାଇଁ ଚେଷ୍ଟା କଲା। ଅନୁସନ୍ଧାନୀ ଦିଶା ବର୍ତ୍ତମାନ ତା ଚତୁଃପାର୍ଶ୍ୱର ଦୁନିଆର ରହସ୍ୟ ଗୁଡ଼ିକୁ ସମାଧାନ କରିବାକୁ ପ୍ରସ୍ତୁତ ହେଲା। ଖାଦ୍ୟ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଦିଶା ଖାଦ୍ୟ ବିଷୟରେ ମଧ୍ୟ ପିଲାମାନେ ସେ କ'ଣ କଲା? ଅନୁସନ୍ଧାନ ଆରମ୍ଭ କଲା, ହେଲା। ଖାଇବା ବିଷୟରେ ସେ ଜାଣିବା ପାଇଁ ଚେଷ୍ଟା କଲା। ଇଏ ହେଉଛି ଦିଶା। ଓକେ, ତା ଟିଫିନ୍ ବକ୍ସ ଦେଖିକି ସିଏ ଆଶ୍ଚର୍ଯ୍ୟ ହେଇଯାଇଛି। ରହସ୍ୟ 1, ମୋ ପାଉଁରୁଟି କ'ଣ ପାଇଁ ନଷ୍ଟ ହେଲା? ସିଏ ପ୍ରଶ୍ନ ନିଜକୁ ପଚାରୁଛି ଯେ ମୋ ପାଉଁରୁଟି କାହିଁକି ନଷ୍ଟ ହେଇଗଲା? ତାହେଲେ ଘରେ ପହଞ୍ଚିବା ମାତ୍ରେ ଦିଶା କ'ଣ କରୁଛି ନା ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ତାର ବଡ଼ ଭାଇ ଆଦିତ୍ୟ ପାଖକୁ ଦୌଡ଼ିଗଲା। ଠିକ୍ ଅଛି, ଦିଶାର ବଡ଼ ଭାଇ ପିଲାମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା, ତା ପାଖକୁ ସେ ଦୌଡ଼ିଗଲା ଘରେ ପହଞ୍ଚୁ ପହଞ୍ଚୁ ଏବଂ ଯାଇକି ଭାଇକୁ ପଚାରିଲା କି ଭାଇ, ପାଉଁରୁଟିରେ ଏଇ ରଙ୍ଗୀନ ଦାଗ ଗୁଡ଼ିକ କ'ଣ? ଏହା ଦୁର୍ଗନ୍ଧ ହେଉଛି କାହିଁକି? ସେଇଠୁ ପିଲାମାନେ ତା ଭାଇ ତାକୁ ବୁଝେଇବା ପାଇଁ ହସିକରି ଚାହିଁଲା ଆଉ କହିଲା କି ସେଗୁଡ଼ିକ ଫିମ୍ପି। ସେ ଯେଉଁ ପାଉଁରୁଟିରେ ଯେଉଁ ଲାଗିଛି ପିଲାମାନେ ରଙ୍ଗୀନ, ସିଏ ହେଉଛି ଫିମ୍ପି। ଏହି କ୍ଷୁଦ୍ର ଜୀବମାନଙ୍କୁ ଆମେ ଅଣୁଜୀବ ବୋଲି କହିଥାନ୍ତି। ଠିକ୍ ଅଛି, ଛୋଟ ଛୋଟ ମାନେ ଯେଉଁ ଜୀବ ରହିଲା ସିଏ ପିଲାମାନେ ଆମେ ତାକୁ ଅଣୁଜୀବ ବୋଲି କହୁଛନ୍ତି, ଯେଉଁଗୁଡ଼ିକ ତୋର ଖାଦ୍ୟରେ ବୃଦ୍ଧି ହୋଇ ଖାଦ୍ୟକୁ ଏପରି ପରିବର୍ତ୍ତନ କରିଛନ୍ତି। ତାହେଲେ ତାର ଯେଉଁ ଖାଦ୍ୟରେ ବା ତାର ଯେଉଁ ପାଉଁରୁଟିରେ କ'ଣ ଲାଗିଥିଲା ନା ରଙ୍ଗୀନ ହେଇଯାଇଥିଲା ତା ପାଉଁରୁଟିଟି, ହେଲା। କେମିତି ହେଲା ବୋଲି ତା ଭାଇକୁ ପଚାରିବାରୁ ତା ଭାଇ କହିଲେ କି ଏଗୁଡ଼ା ହେଉଛନ୍ତି କ'ଣ? ଫିମ୍ପି। ଆଉ ଏଗୁଡ଼ା ହେଉଛି ଆମେ ତାକୁ ଅଣୁଜୀବ ବୋଲି କହିଥାନ୍ତି, ଯେଉଁଗୁଡ଼ିକ କ'ଣ ହେଇଛି ନା ତୋ ଖାଦ୍ୟରେ ବୃଦ୍ଧି ହୋଇକି ଖାଦ୍ୟକୁ ଏପରି ପରିବର୍ତ୍ତନ କରିଦେଇଛନ୍ତି। ଦିଶା ପ୍ରଶ୍ନ କଲା, ଅଣୁଜୀବ ସେଗୁଡ଼ିକ କ'ଣ କ୍ଷୁଦ୍ର ଉକୁଣି ପରି? ଯେମିତି ଆମ ମୁଣ୍ଡରେ ପିଲାମାନେ ଉକୁଣି ରହେ, ଦିଶା ପ୍ରଶ୍ନ କରୁଛି କ'ଣ ସେଇ ଅଣୁଜୀବ ଗୁଡ଼ିକ ଆମ ମୁଣ୍ଡରେ ଥିବା କ୍ଷୁଦ୍ର ଉକୁଣି ପରି? ତା ଭାଇ ସେଇଠୁ କହୁଛି ଆହୁରି କ୍ଷୁଦ୍ର, ଏତିକି କ୍ଷୁଦ୍ର ନୁହେଁ, ଆହୁରି କ୍ଷୁଦ୍ର। ସେମାନେ ଆମ ଚାରିପାଖରେ ସବୁଆଡ଼େ ଅଛନ୍ତି, ମାତ୍ର ଏତେ କ୍ଷୁଦ୍ର ଯେ ସେମାନଙ୍କୁ ଦେଖିବା ପାଇଁ ତୁମକୁ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିବାକୁ ପଡ଼ିବ। ସେମାନେ ବିଭିନ୍ନ ଜିନିଷ ଉପରେ ବଢ଼ିଥାନ୍ତି ଏବଂ ସେଥିରେ ପରିବର୍ତ୍ତନ ମଧ୍ୟ ଆଣିଥାନ୍ତି। କିଛି ଅଣୁଜୀବ ଆମକୁ ଦହି ପ୍ରସ୍ତୁତ କରିବାରେ ଆଉ କିଛି ଆମର ଖାଦ୍ୟ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ଏକଥା କିଏ କହିଲା ପିଲାମାନେ? ଦିଶାର ଭାଇ କହିଲା।
ବୁଝିହେଲା? କିଛି ପିଲାମାନେ ଉପକାରୀ ଅଣୁଜୀବ ଅଛନ୍ତି, ଯେଉଁଗୁଡ଼ାକ କ'ଣ ଆମର ଉପକାରରେ ଆସୁଛନ୍ତି, ଆଉ କିଛି ପିଲାମାନେ ଆମ ଖାଦ୍ୟକୁ ପରିବର୍ତ୍ତନ କରିଦେଉଛନ୍ତି, ତାର ଗନ୍ଧରେ ପିଲାମାନେ, ତାର ରଙ୍ଗରେ ପରିବର୍ତ୍ତନ କରିଦେଉଛନ୍ତି। ତାହେଲେ ସେମାନେ ପାଉଁରୁଟି ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ସ୍ୱାଦ ଓ ବାସ୍ନା ମଧ୍ୟ ପରିବର୍ତ୍ତନ କରିଦିଅନ୍ତି। କିଏ? ଏ ଅଣୁଜୀବ ଗୁଡ଼ିକ। ଆମେ ଏହି ଫିମ୍ପିକୁ ଦେଖିପାରୁଛୁ, ଯେହେତୁ ଏହା ହଜାର ହଜାର ଫିମ୍ପିମାନଙ୍କର ଏକ ଦଳ ବା କଲୋନୀକୁ ନେଇ ଗଠିତ ହୋଇଛି। ସେଇ ଯେଉଁ ଖାଦ୍ୟ ବା ସେ ଯେଉଁ ପାଉରୁଟି ଉପରେ ଯେଉଁ ଫିମ୍ପି ଗୁଡ଼ିକ ଲାଗିଥିଲା, ତାକୁ ପିଲାମାନେ ସେଗୁଡ଼ା ସବୁ ଅଣୁଜୀବ ଗୁଡ଼ାକ ହେଲା। ଆମେ ତାକୁ ଗୋଟେ ଅଣୁଜୀବକୁ ଆଖିରେ, ଖାଲି ଆଖିରେ ଦେଖିପାରିବାନି, ଯେହେତୁ ସେଇ ଯେଉଁ ପାଉଁରୁଟି ଉପରେ ହଜାର ହଜାର ଫିମ୍ପି ରହିଛନ୍ତି, ହଜାର ହଜାର ତାଙ୍କର ଫିମ୍ପିମାନଙ୍କର ଦଳ ବା କଲୋନୀ ଅଛି, ତ ସେସବୁକୁ ନେଇକି ସେମାନେ ଗଠିତ ହେଇଛି, ତେଣୁକରି ଆମେ ତାକୁ ଦେଖିପାରୁଛନ୍ତି। ଦିଶା ବଡ଼ ବଡ଼ ଆଖି କରି କୌତୂହଳରେ ଚାହିଁଲା। ସେ ସଙ୍ଗେ ସଙ୍ଗେ ତାର ଖାତାରେ ଏହି କଥା ଗୁଡ଼ିକୁ ମଧ୍ୟ ଲେଖିନେଲା। ତା ଭାଇ ଯାହା ଯାହା କହିଲା, କାହିଁକି ତା ଖାଦ୍ୟରେ ପରିବର୍ତ୍ତନ ହେଲା, କାହିଁକି ତା ଖାଦ୍ୟ ଗନ୍ଧଉଛି, କାହିଁକି ତା ଖାଦ୍ୟ ଏମିତି ରଙ୍ଗୀନ ଦେଖାଯାଉଛି। ଫଳାଫଳ 1, ଅଣୁଜୀବ ଆମ ଚତୁଃପାର୍ଶ୍ୱରେ ଥିବା ମୃତ୍ତିକା, ବାୟୁ, ଜଳ, ଉଦ୍ଭିଦ, ପ୍ରାଣୀ ଏବଂ ଆମ ଶରୀର ଭିତରେ ମଧ୍ୟ କ'ଣ କରିଥାନ୍ତି? ଦେଖାଯାଆନ୍ତି। ଅଣୁଜୀବ ଗୁଡ଼ିକ ପିଲାମାନେ କେଉଁଠି କେଉଁଠି ଥାଆନ୍ତି? ମୃତ୍ତିକାରେ ଥାଆନ୍ତି, ବାୟୁ, ଜଳ, ଉଦ୍ଭିଦ, ପ୍ରାଣୀ ଏବଂ ଆମ ଶରୀର ଭିତରେ ଥାଆନ୍ତି। ତାହେଲେ ଚିନ୍ତା କରିବା, କ'ଣ ଚିନ୍ତା କରିବା? ଦେଖ, ତୁମର କେବେ ପେଟ ଖରାପ ହୋଇଛି କି? ଏହାର କାରଣ କ'ଣ ହୋଇପାରେ ତୁମେ ଜାଣିଛ କି? ତୁମେ କେବେ ଭୁଲବଶତଃ ନଷ୍ଟ ହୋଇଯାଇଥିବା ଖାଦ୍ୟ ଖାଇ ଦେଇଥିଲ କି? ତୁମ ଶରୀର ଅସୁସ୍ଥ ହୋଇଥିଲା କି? ଯଦି ହଁ, ତେବେ ସୁସ୍ଥ ହେବା ପାଇଁ ତୁମେ କ'ଣ କରିଥିଲ? ଶ୍ରେଣୀରେ ତୁମର ଅଭିଜ୍ଞତାକୁ ବର୍ଣ୍ଣନା କର। ଏଇସବୁ କଥା ପିଲାମାନେ ତୁମେ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। କେବେ କାହାର ପେଟ ଖରାପ ହେଇଛି କି, କାହିଁକି ଖରାପ ହେଇଛି, କେମିତି ସେ ଭୁଲବଶତଃ କେତେବେଳେ କିଛି ମାନେ କ'ଣ ନଷ୍ଟ ହୋଇଯାଇଥିବା ଖାଦ୍ୟକୁ ଖାଇ ଦେଇଛି କି, ଯଦି ତା'ର ଶରୀର ଅସୁସ୍ଥ ହେଇଯାଇଥିଲା, ତାହେଲେ ସେ ସୁସ୍ଥ ହେବା ପାଇଁ କ'ଣ କରିଥିଲା ବା ତୁମେ କ'ଣ କରିଥିଲ, ତୁମର କେମିତି ହେଲା, ସବୁ ପିଲାମାନେ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିବ। ରହସ୍ୟ 2, କିଛି ଖାଦ୍ୟ ଶୀଘ୍ର ନଷ୍ଟ ହୋଇଯାଏ କାହିଁକି? ହେଲା, କିଛି ଖାଦ୍ୟ ପିଲାମାନେ ଲେଟ୍ରେ ନଷ୍ଟ ହୁଏ, ଆଉ କିଛି ଖାଦ୍ୟ ଖୁବ୍ ଶୀଘ୍ର ନଷ୍ଟ ହୋଇଯାଏ। ତ ଏଇ ଖାଦ୍ୟ ଗୁଡ଼ିକ ଶୀଘ୍ର କାହିଁକି ନଷ୍ଟ ହୁଏ ବୋଲିକି ଦିଶା ପ୍ରଶ୍ନ ପଚାରୁଛି। ତାହେଲେ ଦିନେ ଅପରାହ୍ନରେ ବିଲେଇ ପାଇଁ 2 ଦିନ ପୂର୍ବରୁ ଅଗଣାରେ ରଖାଯାଇଥିବା ପିଠାଟିକୁ ଦିଶା ଦେଖିଲା। ହେଲା, ବିଲେଇ ପାଇଁ ପିଲାମାନେ 2 ଦିନ ପୂର୍ବରୁ ଅଗଣାରେ ଗୋଟେ ପିଠା ରଖାଯାଇଥିଲା। ଏଥିରେ କିଛି ରଙ୍ଗୀନ ଦାଗ ମଧ୍ୟ ଥିଲା। କିନ୍ତୁ 2 ମାସ ପୂର୍ବରୁ ତାର ଜେଜେମା ପ୍ରସ୍ତୁତ କରିଥିବା ଆଚାର ଏବେ ମଧ୍ୟ ନଷ୍ଟ ହୋଇନଥିଲା ଏବଂ ସୁସ୍ୱାଦୁ ମଧ୍ୟ ଥିଲା। କାରଣ ପିଲାମାନେ କ'ଣ? କାରଣ ସେଥିରେ ତେଲ ମିଶା ଯାଇଥିଲା। ତ ମା ଯେଉଁ ବନେଇଥିଲେ, କ'ଣ ବନେଇଥିଲେ ପିଲାମାନେ? ଆଚାର ବନେଇଥିଲେ, 2 ମାସ ପୂର୍ବରୁ ବନେଇଲେଣି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ନଷ୍ଟ ହେଇନାହିଁ। ହେଲା, ସୁସ୍ୱାଦୁ ମଧ୍ୟ ଅଛି। କିନ୍ତୁ 2 ଦିନ ପୂର୍ବରୁ ତାଙ୍କର ପିଲାମାନେ ବିଲେଇ ଖାଇବା ପାଇଁ ପିଠା ରଖା ହେଇଥିଲା ଯେଉଁ, ସିଏ ପିଲାମାନେ ରଙ୍ଗୀନ ଦେଖାଯାଉଛି। ଆଶ୍ଚର୍ଯ୍ୟ ହୋଇକି ଦିଶା ଗୁଣୁଗୁଣୁ ହୋଇ କହିଲା ଯେ କେତେକ ଖାଦ୍ୟ ଶୀଘ୍ର ନଷ୍ଟ ହୋଇଯାଏ ଏବଂ କେତେକ ଖାଦ୍ୟ ବହୁତ ସମୟ ପର୍ଯ୍ୟନ୍ତ ଭଲ ରହେ କାହିଁକି? ସେଇଠୁ ପିଲାମାନେ ସିଏ ଏଇସବୁ କ୍ୱେଶ୍ଚିନ୍ ପଚାରିଛି। ତ ଖାଦ୍ୟ ନଷ୍ଟ ହେବାର କାରଣ କ'ଣ ହୋଇପାରେ ବୋଲି ତୁମେ ଭାବୁଛ? ତ କାରଣ ପିଲାମାନେ କ'ଣ? ସେଇ ଖାଦ୍ୟରେ ଅଣୁଜୀବ ଗୁଡ଼ିକର ବଂଶ ବିସ୍ତାର ହେଇଥାଏ ଏବଂ ସେମାନେ ଖାଦ୍ୟର ରଙ୍ଗକୁ ପରିବର୍ତ୍ତନ କରିଥାନ୍ତି, ଖାଦ୍ୟର ଅବସ୍ଥାକୁ ପରିବର୍ତ୍ତନ କରିଥାନ୍ତି ଏବଂ ଖାଦ୍ୟର ଯେଉଁ ବାସ୍ନା ବା ଗନ୍ଧରେ ମଧ୍ୟ ପରିବର୍ତ୍ତନ ଆଣିଥାନ୍ତି। ତେଣୁ ଖାଦ୍ୟ ପିଲାମାନେ ଖୁବ୍ ଶୀଘ୍ର ନଷ୍ଟ ମଧ୍ୟ ହେଇଯାଇଥାଏ। ହେଲା, ଦିଶା ତା ଭାଇ ପାଖକୁ ପିଲାମାନେ ଫେରିଗଲା ଏବଂ ପଚାରିଲା, ଏହି ଅଣୁଜୀବମାନଙ୍କର ବୃଦ୍ଧି ପାଇଁ କ'ଣ ଆବଶ୍ୟକ ହୋଇଥାଏ? ତାହେଲେ ଏଇ ଯେଉଁ ଅଣୁଜୀବ ଗୁଡ଼ିକ ବୃଦ୍ଧି ହେଉଛନ୍ତି, କେମିତି ଏମାନେ ବୃଦ୍ଧି ହେଉଛନ୍ତି, ସେ ବୃଦ୍ଧି ହେବା ପାଇଁ କ'ଣ କ'ଣ ଆବଶ୍ୟକ ଅଟେ? ଭାଇ ସେଇଠୁ ପିଲାମାନେ କ'ଣ କଲେ ନା ଉତ୍ତର ଦେଲେ, ଅଣୁଜୀବମାନଙ୍କର ବୃଦ୍ଧି ପାଇଁ ଆମର ଆର୍ଦ୍ରତା ଦରକାର, ବାୟୁ ଦରକାର ଆଉ ଉପଯୁକ୍ତ ତାପମାତ୍ରା ଆବଶ୍ୟକ। ଏଇଗୁଡ଼ିକ ଯଦି ସିଏ ପାଇଗଲା, ହେଲା, ଏଗୁଡ଼ିକ ମଧ୍ୟ ଯଦି କୌଣସି ଗୋଟିଏର ଅନୁପସ୍ଥିତିରେ ମଧ୍ୟ ଏମାନେ କ'ଣ କରିପାରିବେ? ବଂଶକୁ ସେମାନେ ପିଲାମାନେ ଆମେ କ'ଣ କରିପାରିବା? ରୋକିପାରିବା। ମାନେ ସେମାନେ ଆର୍ଦ୍ରତା, ବାୟୁ ଏବଂ ଉପଯୁକ୍ତ ତାପମାତ୍ରାରେ ଖୁବ୍ ଶୀଘ୍ର ବଢ଼ିଯିବେ। ଆମେ ଯଦି ଆ ଭିତରୁ ଯେକୌଣସି ଗୋଟେକୁ ବି ମାନେ ରଖିଦେବା ବା ତାଙ୍କୁ ଅନୁପସ୍ଥିତ କରିଦେବା ତାଙ୍କ ପାଇଁ, ହେଲା, ତାହେଲେ ପିଲାମାନେ ସେମାନେ ଆଉ ତାଙ୍କର ବଂଶ ବୃଦ୍ଧି କରିପାରିବେ ନାହିଁ। ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ବାୟୁ ଓ ଜଳ ମଧ୍ୟ ଆବଶ୍ୟକ କରିଥାନ୍ତି। ଫଳାଫଳ 2ରେ ଆମେ ପାଇଗଲେ ଯେ ଆମ୍ଭେମାନେ ଅଣୁଜୀବମାନଙ୍କୁ ଜଳ ଓ ବାୟୁଠାରୁ ଦୂରେଇ ରଖିବା ଉଚିତ। ଜଳ ଆଉ ବାୟୁଠାରୁ ଯଦି ଆମେ ଅଣୁଜୀବମାନଙ୍କୁ ଦୂରେଇକି ରଖିଦେବା, ତାହେଲେ ଆମେ ତାଙ୍କର ବଂଶ ବିସ୍ତାରକୁ ରୋକି ଦେଇପାରିବା। ତାହେଲେ ଖାଦ୍ୟ ସଂରକ୍ଷଣ କେମିତି କରିବା? ରହସ୍ୟ 3, ଆମେ ଆମର ଖାଦ୍ୟକୁ ନଷ୍ଟ ହେବାରୁ କିପରି ରକ୍ଷା କରିପାରିବା? ଆମ ଖାଦ୍ୟ ଯେଉଁ ନଷ୍ଟ ହେଇଯାଉଛି, ଆମେ ତାକୁ କେମିତି ସୁରକ୍ଷିତ ଭାବରେ ସଂରକ୍ଷଣ କରିପାରିବା? ସନ୍ଧାନୀ ଦିଶା ଘରେ ଉତ୍ତର ଖୋଜିବା ପାଇଁ ନିଷ୍ପତ୍ତି ନେଲା। ଆସ ପର୍ଯ୍ୟବେକ୍ଷଣ ଆମେ ଟିକେ କରିନେବା, କେମିତି ଆମେ ରଖିପାରିବା। ତ ଶୁଖାଇବା ଏବଂ ଶୁଷ୍କ ରଖିବା ଜିନିଷ ଗୁଡ଼ିକୁ ବା ଖାଦ୍ୟ ଗୁଡ଼ିକୁ ଆମେ ଶୁଖାଇବା ଏବଂ ଶୁଷ୍କ ରଖିବା ଦ୍ୱାରା ଆମେ ଖାଦ୍ୟକୁ ମଧ୍ୟ କ'ଣ କରିପାରିବା? ସଂରକ୍ଷଣ କରିକି ରଖିପାରିବା। ଦିଶା ତାର ମା ଏବଂ ବାପାଙ୍କୁ ଏକ ମସିଣା ଉପରେ ଖରାରେ ଲଙ୍କା ଶୁଖାଉଥିବାର ଦେଖିଲା।
ସେ ପଚାରିଲା, ମା, ତୁମେ ଏଗୁଡ଼ିକୁ କାହିଁକି ଶୁଖାଉଛ? ମା ଉତ୍ତର ଦେଲେ କି ଲଙ୍କାଗୁଣ୍ଡ ପ୍ରସ୍ତୁତ କରିବା ପାଇଁ ଏହା ଏକ ବର୍ଷ ରହିବ। ତ ପିଲାମାନେ, ସେ ଯେଉଁ ଦିଶା ଦେଖିଛି ଯେ ତା ମା ଆଉ ବାପା କ'ଣ କରୁଛନ୍ତି ନା ମସିଣା ଉପରେ ବା ଗୋଟେ ସପ ଉପରେ ଖରାରେ ଲଙ୍କା ଶୁଖାଉଛନ୍ତି। ସେଇଠୁ କାହିଁକି ଖରାରେ ଲଙ୍କା ଶୁଖାଉଛନ୍ତି ବୋଲି ଦିଶା ଯେତେବେଳେ ପ୍ରଶ୍ନ ପଚାରିଛି, ମା ତାର ଉତ୍ତରରେ କହିଛନ୍ତି କି ଏଇ ଯେଉଁ ଲଙ୍କା ଗୁଡ଼ାକ ମୁଁ ଶୁଖାଉଛି, ଏଥିରୁ ଆମେ ଲଙ୍କାଗୁଣ୍ଡ ପ୍ରସ୍ତୁତ କରିବା, ଆଉ ଯେଉଁଟାକି ଗୋଟେ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ଷ୍ଟୋର୍ କରିକି ସଂରକ୍ଷିତ ଭାବରେ ରଖିପାରିବା, ନଷ୍ଟ ହେବ ନାହିଁ। ସେଥିପାଇଁ ଖରାରେ ଆମେ ଶୁଖାଉଛେ। ହେଲା, ଏଇଠି ଦେଖ, ସେମାନେ ଲଙ୍କାକୁ ଶୁଖାଉଛନ୍ତି। ଫଳାଫଳ 3ରେ ଗୋଟେ ଦିଶା ପାଇଲା ଯେ ଖରାରେ ଶୁଖାଇବା ଦ୍ୱାରା ଲଙ୍କାରୁ ଜଳୀୟ ଅଂଶ ଦୂର ହୁଏ। ଖାଲି ଲଙ୍କାରୁ ପିଲା ନୁହେଁ, ବିଭିନ୍ନ ପ୍ରକାର ଜିନିଷ ଆମେ ଖରାରେ ଶୁଖାଉଛନ୍ତି, ଯାହାଫଳରେ କି ସେଇ ଜିନିଷ ଗୁଡ଼ିକରୁ କ'ଣ ହେଇଥାଏ ନା ଜଳୀୟ ଅଂଶ ଦୂର ହେଇଯାଇଥାଏ, ଯାହାଫଳରେ କି ଜଳୀୟ ଅଂଶ ବିନା ଅଣୁଜୀବମାନଙ୍କର ବୃଦ୍ଧି ଆଉ ହେଇପାରିବ ନାହିଁ, ଆଉ ଆମ ଜିନିଷ ଗୁଡ଼ିକ ଖରାପ ହେବ ନାହିଁ, ନଷ୍ଟ ହେବ ନାହିଁ। ଏଇଠି ଦେଖ, କିଛି ଚିତ୍ର ଦେଖୁଛି ଆମର ସୋଲା ହେଇଗଲା, ମାଛ ହେଇଗଲା, ଆମ୍ବୁଲ ହେଇଗଲା, ତା ସହିତ ପିଲାମାନେ ଲଙ୍କା ହେଇଗଲା। ଏସବୁକୁ ଆମେ କ'ଣ କରୁଛେ? ଖରାରେ ଶୁଖାଉଛେ। ନଷ୍ଟ ନ ହୋଇ ବର୍ଷ ସାରା ରହିବା ପାଇଁ ଅନ୍ୟ କେଉଁ ଜିନିଷ ଗୁଡ଼ିକ ଖରାରେ ଆମେ ଶୁଖେଇଥାନ୍ତି? ଯେମିତିକି ପିଲାମାନେ ଆମେ ବାଦାମ ଶୁଖେଇଥାନ୍ତି। ଓକେ, ବାଦାମ ଶୁଖେଇଥାନ୍ତି। ଆଉ ପିଲାମାନେ କ'ଣ ବିଭିନ୍ନ ପ୍ରକାର ଡାଲି ଶୁଖେଇଥାନ୍ତି। ଆଉ ଆମେ ପିଲାମାନେ କ'ଣ ଶୁଖେଇଥାନ୍ତି? ଯେମିତିକି ଆମେ ଆମ୍ବୁଲ ମଧ୍ୟ ଶୁଖେଇଥାନ୍ତି। ଆମ୍ବୁଲ ଶୁଖାନ୍ତି କି ନାହିଁ? ଆମ୍ବୁଲ ଶୁଖାନ୍ତି। ଆଉ ପିଲାମାନେ ଆମେ ଜିରା ଶୁଖାନ୍ତି, ଜିରା, ଫୁଟଣ ହେଲା। ଏମିତି ପିଲାମାନେ ବିଭିନ୍ନ ଜିନିଷ ଆମେ ଶୁଖେଇଥାନ୍ତି, ଯେଉଁଟାକି କ'ଣ ନଷ୍ଟ ନ ହେବା ପାଇଁ, ବହୁତ ଦିନ ପାଇଁ ଆମେ ଷ୍ଟୋର୍ କରି ରଖିବା ପାଇଁ ଆମେ ଶୁଖେଇଥାନ୍ତି। ଚାଉଳକୁ ବି ଶୁଖେଇ ଦେଇଥାନ୍ତି। ଏମିତି ତୁମେମାନେ ପିଲାମାନେ ଘରେ ପଚାରିକି ତମେ ଲେଖିପାରିବ। ତାପରେ ସେ କହୁଛି, ଆମ୍ବରୁ କେଉଁ ଜିନିଷ ତିଆରି କରି ତାହାକୁ ଅଧିକ ସମୟ ପାଇଁ ବ୍ୟବହାର କରାଯାଇପାରିବ? ତଳେ ଦିଆଯାଇଥିବା ସ୍ଥାନରେ ସେମାନଙ୍କର ଲାଭ ଲେଖ। ପିଲାମାନେ, ଆମ୍ବରୁ ଆମେ କ'ଣ କ'ଣ ଜିନିଷ ବନେଇ ପାରିବା? ଗୋଟେ ଦେଇଦେଇଛି ଆଚାର, ଆମେ ତାକୁ ଅଧିକ ସମୟ ପାଇଁ ରଖିପାରିବା। ଆଉ ଗୋଟେ ପିଲାମାନେ ଆମ୍ବ ସଢ଼ା ହେଲା, ଆମ୍ବ ସଢ଼ା, ତ ଆମ୍ବ ସଢ଼ା ମଧ୍ୟ ଆମେ ବନେଇ ପାରିବା। ଆଉ ପିଲାମାନେ ଆମ୍ବୁଲ ବନେଇ ପାରିବା। ଆଉ ପିଲାମାନେ କ'ଣ ଆମ୍ବରୁ ବନେଇକି ଅଧିକ ସମୟ ରଖିପାରିବା, ଘରେ ପଚାରିକି ତୁମେମାନେ କରିନେବ। ଓକେ, ତାପରେ ଦେଖ ପିଲାମାନେ, ଆସ ପର୍ଯ୍ୟବେକ୍ଷଣ କରିବା। ତାହେଲେ ଆଚାର ପ୍ରସ୍ତୁତି ଓ ତେଲ ମିଶ୍ରଣ। ଆଚାର ଯେତେବେଳେ ପ୍ରସ୍ତୁତ ଆମେ କରନ୍ତି, କାହିଁକି ତା ଦେହରେ ତେଲ ମିଶ୍ରଣ କରିଥାନ୍ତି? ଦେଖ, ରୋଷେଇ ଘରେ ଦିଶାର ଜେଜେମା କଞ୍ଚା ଆମ୍ବରେ ପ୍ରସ୍ତୁତ ଆଚାର ଥିବା ଏକ ଜାର୍ରେ ସୋରିଷ ତେଲ ଢାଳୁଥିଲେ। ଠିକ୍ ଅଛି। ଆଚାରରେ କାହିଁକି ତେଲ ମିଶାଯାଏ? ଦିଶା ଉତ୍ସାହର ସହ ପଚାରିଲା। ତ ତାର ଜେଜେମା କ'ଣ କରୁଛନ୍ତି ନା ଗୋଟେ ଜାର୍ରେ ରଖା ହେଇଥିଲା ପିଲାମାନେ ଆମର କଞ୍ଚା ଆମ୍ବରେ ତିଆରି ଆଚାର, ସେଇଠି ନେଇକି ତାର ଜେଜେମା କ'ଣ କରୁଥିଲେ ନା ସୋରିଷ ତେଲ ଢାଳୁଥିଲେ। ଆଚାରରେ କାହିଁକି ତେଲ ମିଶାଉଛନ୍ତି ବୋଲିକି ଆମର ଆଗ୍ରହର ସହିତ, ଉତ୍ସାହର ସହିତ ଦିଶା ପିଲାମାନେ ତାର ଜେଜେମାକୁ ପଚାରିଛି। ଜେଜେମା ସେଇଠୁ ବୁଝାଇଲେ କି ତେଲ ପାତ୍ର ମଧ୍ୟରେ ବାୟୁ ପ୍ରବେଶକୁ ରୋକି ଆଚାରକୁ ସୁରକ୍ଷିତ ରଖେ। ହେଲା, ତେଲ କ'ଣ କରିବ ନା ପାତ୍ର ମଧ୍ୟକୁ ବାୟୁର ପ୍ରବେଶକୁ ରୋକିବ, ଯାହାଫଳରେ କି ଆମ ଆଚାରଟି ସୁରକ୍ଷିତ ରହିପାରିବ। କାହିଁକି ନା ବାୟୁର ଅନୁପସ୍ଥିତିରେ ଆଉ ଜଳର ଅନୁପସ୍ଥିତିରେ ହିଁ ଆମର ଯେଉଁ ଅଣୁଜୀବ ଗୁଡ଼ିକର ବଂଶ ବିସ୍ତାରକୁ ଆମେ ରୋକିପାରିବା। ତେଣୁ ବାୟୁ ଆଉ ଜଳକୁ ଆମେ ରୋକିପାରିଲେ ଆମେ ଅଣୁଜୀବମାନଙ୍କର ବଂଶ ବିସ୍ତାରକୁ ରୋକିପାରିବା। ତାହେଲେ ଏଇଠୁ ସିଏ ଫଳାଫଳ ପାଇଲା ଯେ ତେଲ ବାୟୁ ପ୍ରବେଶକୁ ରୋକି ଅଣୁଜୀବଙ୍କ ବୃଦ୍ଧିକୁ ନିୟନ୍ତ୍ରଣ କରିଥାଏ। ଆଲୋଚନା କରିବା, ଯଦି ତେଲ ମିଶାଯାଇ ନଥାନ୍ତା ତେବେ ଏହି ଆଚାରର କ'ଣ ହୋଇଥାନ୍ତା? ଆଚାର ପିଲାମାନେ ଖୁବ୍ କମ୍ ସମୟ ଭିତରେ ନଷ୍ଟ ହୋଇଯାଇଥାନ୍ତା, ସେଥିରେ ପିଲାମାନେ ଅଣୁଜୀବମାନଙ୍କର ବଂଶ ବୃଦ୍ଧି ହେଇଥାନ୍ତା। ଠିକ୍ ଅଛି। ଆସ ପର୍ଯ୍ୟବେକ୍ଷଣ କରିବା। ଶୀତଳୀକରଣ କ'ଣ? ଶୀତଳୀକରଣ। ପରଦିନ ସକାଳେ ଦିଶା ଫ୍ରିଜ୍ ଖୋଲିଲା। କ୍ଷୀର, ପନିପରିବା, ଲହୁଣୀ ଏବଂ କେକ୍ ଏହା ଭିତରେ ରଖାଯାଇଥିଲା। ଫ୍ରିଜ୍ ତାପମାତ୍ରାକୁ କମାଇ ଅତ୍ୟଧିକ ଥଣ୍ଡା କରିଦେଇଥାଏ, ଯାହା ଅଣୁଜୀବମାନଙ୍କର ବୃଦ୍ଧିକୁ ରୋକିଥାଏ ବୋଲି ବାପା ବୁଝାଇଲେ। ଫ୍ରିଜ୍ରେ ଯେଉଁ ଜିନିଷ ଗୁଡ଼ିକ ରଖାହେଉଛି, ଆମେ ପିଲାମାନେ ନର୍ମାଲି ଗୋଟେ ପରିବା ଯଦି ବାହାରେ ରଖୁଛେ, ସିଏ ଦିନେ ଦୁଇ ଦିନ ଭିତରେ ପୁଣି କ'ଣ ଖରାପ ହେବା ପାଇଁ ମାନେ ଲାଗିଯାଉଛି। କିନ୍ତୁ ଫ୍ରିଜ୍ରେ ପିଲାମାନେ ସେଇ ଜିନିଷଟାକୁ ଆମେ ଟିକେ 3-4 ଦିନ ଲେଖା ରଖିଦେଉଛନ୍ତି। କେମିତି ନା ଫ୍ରିଜ୍ର ଯେଉଁ ତାପମାତ୍ରାକୁ କମାଇ ଦେଲେ ଅତ୍ୟଧିକ ଥଣ୍ଡା ହେଇଯାଇଥାଏ, ଯାହାଫଳରେ କି ଅଣୁଜୀବମାନଙ୍କର ବୃଦ୍ଧି ହେଇପାରିନଥାଏ, ଜିନିଷଟି ଆମର ଟିକେ ଫ୍ରେଶ୍ ରହିଥାଏ। ଫଳାଫଳ ଏଇଠୁ ଆମେ କ'ଣ ଜାଣିଲେ ନା ତାପମାତ୍ରା ହ୍ରାସ ଅଣୁଜୀବମାନଙ୍କ ବୃଦ୍ଧିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ।
ତାହେଲେ ତୁମେ ଜାଣିଛ କି ପିଲାମାନେ, ଥଣ୍ଡା ରଖିବା ପାଇଁ ମାଟି ପାତ୍ର ଆମେ ୟୁଜ୍ କରିଥାନ୍ତି। ଆମେମାନେ ଜଳକୁ ଥଣ୍ଡା ରଖିବା ପାଇଁ ପିଲାମାନେ ମାଟି ପାତ୍ର, ଯେମିତିକି ମାଠିଆ ବ୍ୟବହାର କରିଥାନ୍ତି। ଏଇ ଖରା ଦିନରେ ଆମେ କ'ଣ କରନ୍ତି ନା ମାଠିଆରେ ହିଁ ପାଣି ରଖନ୍ତି, ଯେଉଁଟାକି ଆମକୁ ଥଣ୍ଡା ଲାଗିଥାଏ, ଆମେ ମଧ୍ୟ ପିଇଥାନ୍ତି। ଲହୁଣୀକୁ କାହିଁକି ଫ୍ରିଜରେ ରଖିବା ଆବଶ୍ୟକ ହୋଇଥାଏ, କିନ୍ତୁ ଘିଅକୁ ସେଥିରେ ରଖାଯାଏ ନାହିଁ? ତାହେଲେ ଏଇଠି ପିଲାମାନେ ରିଜନ୍ ଅଛି। ଘରେ କିପରି ଲହୁଣୀ ଓ ଘିଅ ପ୍ରସ୍ତୁତ ହୁଏ, ତୁମେମାନେ ପଚାରିକି ମାମା ବା ବାପାଙ୍କୁ ପଚାରି ପାରିବ। ଆଉ ପିଲାମାନେ, ଲହୁଣୀକୁ କାହିଁକି ଫ୍ରିଜରେ ରଖିବା ଆବଶ୍ୟକ ଆଉ ଘିଅକୁ କାହିଁକି ଆମେ ରଖିନଥାନ୍ତି, ତାହା କାରଣ ମଧ୍ୟ ଆମେ ଜାଣିପାରିବା। ତାହେଲେ ଖାଦ୍ୟ ସଂଗ୍ରହଣ କରିବାର ସଂରକ୍ଷଣ କରିବାର ଅନେକ ଉପାୟ ଅଛି। ଯେମିତିକି ଦିଶାର ଜେଜେବାପା ତାକୁ କହିଥିଲେ ଯେ ସେମାନେ ଖାଦ୍ୟକୁ ଅନେକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖିବା ପାଇଁ ଲୁଣ, ଚିନି ଓ ଗୋଲମରିଚ ଇତ୍ୟାଦି ମଧ୍ୟ ବ୍ୟବହାର କରୁଥିଲେ। ଆମେମାନେ ଆଜି ମଧ୍ୟ ଏହି ପ୍ରଣାଳୀ ଗୁଡ଼ିକୁ ବ୍ୟବହାର କରୁଛନ୍ତି। ଲହୁଣୀକୁ ଗରମ କରାଯାଏ, ଲହୁଣୀରୁ ଜଳ ଅଲଗା କରାଯାଏ ଏବଂ ଜଳ ବାଷ୍ପୀଭୂତ ହୁଏ, ତାପରେ ଘିଅ ପ୍ରସ୍ତୁତ ହେଇଥାଏ, ଯେଉଁଟାକି ମାନେ କ'ଣ ଆମର ଘିଅଟା ପିଲାମାନେ ରହିପାରିବ, ତା ଦେହରେ ଆଉ ଅଣୁଜୀବ ବଂଶ ବିସ୍ତାର କରିପାରିବେ ନାହିଁ। ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା। ଫଳାଫଳ 6। ଏଇଠୁ ଆମେ ଜାଣିଗଲେ ଯେ ଖାଦ୍ୟ ସଂରକ୍ଷଣ କରିବାର ଅନେକ ଉପାୟ ମଧ୍ୟ ରହିଛି। ତ ତୁମେ ଜାଣିଛ କି ପିଲାମାନେ, ଗୋଲମରିଚ ଆମ ଘରେ ଏକ ସାଧାରଣ ମସଲା ଅଟେ। ଅତୀତରେ ଗୋଲମରିଚ ମସଲା ଭାବରେ ଏତେ ଲୋକପ୍ରିୟ ହୋଇଥିଲା ଯେ ଭାସ୍କୋଡାଗାମା ମଧ୍ୟ ଏହାକୁ ଭାରତରୁ ସଂଗ୍ରହ କରିବା ପାଇଁ ସମୁଦ୍ର ପାରି ହୋଇକି ଆସିଥିଲେ। କିଏ ପିଲାମାନେ? ଭାସ୍କୋଡାଗାମା, ଯିଏକି ଆମର ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତାହେଲେ ଭାଇ ଦିଶାକୁ କହିଲେ ଯେ ଖାଦ୍ୟ ପ୍ରସ୍ତୁତ ହେଉଥିବା କାରଖାନା ଗୁଡ଼ିକରେ କ'ଣ ହେଇଥାଏ ନା ଖାଦ୍ୟକୁ ଅଣୁଜୀବ ମୁକ୍ତ କରିବା ପାଇଁ ବାୟୁରୁଦ୍ଧ ପାତ୍ର ଏବଂ ପ୍ୟାକେଟ୍ ମଧ୍ୟରେ ମଧ୍ୟ ସଂରକ୍ଷଣ ରଖାଯାଏ। ଖାଦ୍ୟକୁ ନଷ୍ଟ ନ ହେବା ପାଇଁ କାରଖାନା ମାନଙ୍କରେ ପିଲାମାନେ ପ୍ୟାକେଟ୍ ଫୁଡ଼୍ ଆମେ ଖାଉଛନ୍ତି, ସେଇଠି କ'ଣ ହେଉଛି ନା ବାୟୁକୁ ରୁଦ୍ଧ କରିବା ପାଇଁ ଆମର ବାୟୁରୁଦ୍ଧ ପାତ୍ର ଏବଂ ଯେଉଁଟାକି ପ୍ୟାକେଟ୍ରେ ମଧ୍ୟରେ ସେ ଖାଦ୍ୟକୁ ସଂରକ୍ଷଣ କରାଯାଏ, ଯାହାଫଳରେ କି ଅଣୁଜୀବ ମୁକ୍ତ ହେଇପାରିବ ସେଇ ଖାଦ୍ୟ ଗୁଡ଼ିକ। ତାହେଲେ ତୁମେ ଜାଣିଛ କି ପିଲାମାନେ ଯେ ମନୁଷ୍ୟମାନଙ୍କ ବହୁ ପୂର୍ବରୁ କୀଟପତଙ୍ଗମାନେ ଖାଦ୍ୟ ସଂଗ୍ରହଣ ମଧ୍ୟ କରୁଥିଲେ। ବିରୁଡ଼ି ପିଲାମାନେ, ଏଇ ଦେଖ ବିରୁଡ଼ି ତାର ଲାର୍ଭା ପାଇଁ ମଧ୍ୟ ଖାଦ୍ୟ ସଂରକ୍ଷଣ କରିଥାଏ। ତାହେଲେ ଇଡ଼ଲି କିପରି ତିଆରି ହୁଏ? ତୁମେମାନେ ଘରେ ସମସ୍ତେ ଦେଖିଥିବ, ମାମା ଇଡ଼ଲି ତିଆରି କରନ୍ତି ଆଉ ତୁମେମାନେ ମଧ୍ୟ ଖାଇଥାଅ, ଟିଫିନ୍ ମଧ୍ୟ ନେଇକି ସ୍କୁଲକୁ ଯାଇଥାଅ। ତାହେଲେ ସେ ଇଡ଼ଲି କେମିତି ପ୍ରସ୍ତୁତ ହୋଇଥାଏ? ଦିଶା ତାର ମାଆଙ୍କୁ ଘରେ ଇଡ଼ଲି ତିଆରି କରୁଥିବାର ଦେଖିଲା। ତୁମେ କହିପାରିବ କି ଇଡ଼ଲି କିପରି ତିଆରି ହୁଏ ପିଲାମାନେ? କ'ଣ ଏପରି ଅଛି ଯାହା ଇଡ଼ଲିକୁ ଫୁଲାଇ ଦିଏ? ତୁମେ ଜାଣିଛ କି ଏହା କ'ଣ? ତାହେଲେ ପିଲାମାନେ, ଇଡ଼ଲି କେମିତି ଫୁଲି ଯାଇଥାଏ? ତାର ଫଳାଫଳ ହେଉଛି ପିଲାମାନେ ଯେ ବାୟୁରେ ଥିବା ଅଣୁଜୀବ ଇଡ଼ଲିକୁ ଫୁଲାଇବାରେ ହିଁ ସାହାଯ୍ୟ କରିଥାନ୍ତି। ଆଉ ବଦହଜମି ହେଉ କିମ୍ବା ଘରୋଇ ଉପଚାର କ'ଣ ନା ମେଳାରେ ଖାଦ୍ୟ ଖାଇବା ପରେ ଆଦିତ୍ୟ ଭାଇଙ୍କର ପେଟ ଖରାପ ହୋଇଛି। ତାହେଲେ ପିଲାମାନେ ଚିନ୍ତା କରିବା, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ଚିନ୍ତା କର, ତୁମର କେବେ ପେଟ ଖରାପ କିମ୍ବା ବାନ୍ତି କିମ୍ବା ବଦହଜମି ହୋଇଛି କି? ତୁମେ ଏଥିପାଇଁ କୌଣସି ଘରୋଇ ଉପଚାର କରିଥିଲ କି? ତୁମକୁ ଦିଆଯାଇଥିବା ଘରୋଇ ଉପଚାର ବିଷୟରେ ଲେଖ। ଯାହା ହେଇଥିଲା ପିଲାମାନେ ସେଇ ଅନୁସାରେ ତୁମେ ଲେଖିବ। ପେଟ ଖରାପ ପାଇଁ ତୁମର ପିତାମାତା ତୁମକୁ ଦହି କିମ୍ବା ଏଥିରୁ ତିଆରି ଘୋଳ ଦହି ଭଳି କୌଣସି ଜିନିଷ ଦେଇଛନ୍ତି କି? ଦହିରେ ଥିବା ଅଣୁଜୀବ ପାକସ୍ଥଳୀର ଉପକାରୀ ଅଣୁଜୀବମାନଙ୍କ ସହ ମିଶି କ'ଣ କରିଥାଏ ପିଲାମାନେ? ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଯେହେତୁ ବଦହଜମି ହେଇଛି, ହଜମ ହେଇନାହିଁ ଖାଦ୍ୟ ଠିକ୍ ଭାବରେ, ତ ଦହିରେ ପିଲାମାନେ ଯେଉଁ ଅଣୁଜୀବ ଅଛି ସିଏ କ'ଣ କରିଥାଏ ନା ପାକସ୍ଥଳୀରେ ଥିବା ଉପକାରୀ ଅଣୁଜୀବମାନଙ୍କ ସହିତ ମିଶିଥାଏ ଏବଂ ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ତ ଏ ଯଦି ସମସ୍ୟାରେ ଗୁରୁତର ହୁଏ ତାହେଲେ କ'ଣ ହେବ ନା ତୁମେ ଡାକ୍ତରଙ୍କ ସହ ପରାମର୍ଶ ମଧ୍ୟ କରି ଔଷଧ ସେବନ କରିବାକୁ ପଡ଼ିଥାଏ। ତ ଏଇଠୁ ଆମେ ଫଳାଫଳ ପାଇଲେ ଯେ ବେଳେବେଳେ ଖରାପ ଖାଦ୍ୟ ଅଭ୍ୟାସ ମଧ୍ୟ ବଦହଜମୀର କାରଣ ହୋଇପାରେ। ଦିଶାର ନୋଟବୁକ୍ ଅନେକ ଫଳାଫଳରେ ପୂର୍ଣ୍ଣ ହୋଇଯାଇଥିଲା। ମୋର ଖାଦ୍ୟ ପିଲାମାନେ ମୋର ଗର୍ବ। ତାହେଲେ ଆମେ କେମିତି ଖାଦ୍ୟ ଖାଇବା ଯେଉଁଟାକି ଆମ ପାଇଁ ଗର୍ବ ଆଣିଦେବ? ତାହେଲେ ଅନୁସନ୍ଧାନ ସମୟରେ ଦିଶା ଜାଣିବାକୁ ପାଇଲା ଯେ ଖାଦ୍ୟ ସମ୍ପର୍କିତ ଅନେକ ପାରମ୍ପରିକ ଅଭ୍ୟାସ ପରିବାରର ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ମଧ୍ୟ ଯାଇଥାଏ। ସେ ଅନୁସନ୍ଧାନ କରିଥିବା ତଥ୍ୟ ଗୁଡ଼ିକୁ ନେଇ ମୋର ଖାଦ୍ୟ ମୋର ଗର୍ବ ଡାଏରୀ ପ୍ରସ୍ତୁତ କଲା। ଆସ ଦିଶା ଡାଏରୀରେ ସ୍ଥାନ ପାଇଥିବା କେତେକ ନୂତନ ତଥ୍ୟ ଗୁଡ଼ିକୁ ଆମେ ଟିକେ ଦେଖିବା ଏବଂ ସେଗୁଡ଼ିକୁ ପୂରଣ କରିବାରେ ସାହାଯ୍ୟ ମଧ୍ୟ କରିବା। ତାହେଲେ ପରିବା ହାଟ ଭ୍ରମଣ। ଜେଜେବାପା ପ୍ରତିଦିନ ପରିବା ହାଟକୁ ଯାଆନ୍ତି। ସେ ସତେଜ ଫଳ ଓ ପନିପରିବା ମଧ୍ୟ କିଣିଥାନ୍ତି। ତାଙ୍କ ସହ ପରିବା ହାଟରେ ବୁଲିବା ଖୁବ୍ ମଜାଦାର ଅଟେ। ଦିଶା ଦେଖିଲା ଜେଜେବାପା ବଜାରରେ ଫଳ କିମ୍ବା ପନିପରିବା କିଣିବା ପୂର୍ବରୁ କିପରି ଭଲ ଭାବରେ ପରଖି ନେଉଥିଲେ। ଏଇସବୁ ଦିଶା ଦେଖୁଥିଲା। ତାପରେ ଋତୁକାଳୀନ ଫଳ ଖାଇବାର ମଧ୍ୟ ଆନନ୍ଦ ଗୋଟେ ଅଛି ପିଲାମାନେ, ଅଲଗା ପ୍ରକାରର। ତାହେଲେ ବର୍ଷା ହେଉଥିଲା, ଘରକୁ ଯିବା ବାଟରେ ବାପା କ'ଣ କରିଥିଲେ ନା ଲିଚୁ କୋଳି କିଣିଲେ। ଦିଶା ଅତି ଆନନ୍ଦିତ ହୋଇ କହିଲା, ପ୍ରାୟ ଗୋଟିଏ ବର୍ଷ ପରେ ସ୍ୱାଦିଷ୍ଟ ଲିଚୁ କୋଳି ମିଳିଲା। ବାପା କହିଲେ, ଲିଚୁ ଏକ ଋତୁକାଳୀନ ଫଳ, ତେଣୁ ଆମକୁ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ। ଯେତେବେଳେ ସମସ୍ତେ ଲିଚୁ କୋଳିର ଚୋପା ଛଡ଼ାଇଲେ ଏବଂ ଏହି ସ୍ୱାଦିଷ୍ଟ ଫଳକୁ ନିଜ ନିଜ ମଧ୍ୟରେ ବାଣ୍ଟିଲେ, ସେତେବେଳେ ଦିଶା ସମସ୍ତଙ୍କ ମୁହଁରେ ଖୁସିର ଭାବ ଦେଖିପାରିଲା। ବର୍ଷେ ପରେ ଖାଉଛନ୍ତି ନା ଲିଚୁ କୋଳି, ଲିଚୁ କୋଳି ବହୁତ ସ୍ୱାଦିଷ୍ଟ ହେଇଥାଏ। ସମସ୍ତେ ପିଲାମାନେ ଖୁସି ହେଇଗଲେ। ବାପା ପୁଣି କହିଲେ, କିନ୍ତୁ ଆମ ଅଞ୍ଚଳର ଆମ ସହ କେହି ସମାନ ହେବେ ନାହିଁ, କାରଣ ସେଗୁଡ଼ିକ ଖୁବ୍ ସତେଜ ଓ ଆମକୁ ସହଜରେ ମଧ୍ୟ ମିଳିଯାଇଥାଏ। ତାହେଲେ ଫଳାଫଳ ଏଠୁ କ'ଣ ମିଳିଲା ନା ଫଳ ଗୁଡ଼ିକୁ ସେମାନଙ୍କର ଋତୁ ଅନୁସାରେ ଖାଇଲେ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଯେଉଁ ଋତୁରେ ଯେଉଁ ଫଳ ମିଳୁଛି, ସେଇ ଋତୁରେ ସେଇ ଫଳ ଅନୁସାରେ ଆମେ ସେଇ ଫଳ ଗୁଡ଼ିକୁ ଖାଇବା ଦରକାର, ତେବେ ଯାଇକି ସେଗୁଡ଼ିକ ଅଧିକ ସ୍ୱାଦିଷ୍ଟ ଲାଗିପାରିବ। ତାହେଲେ ଋତୁକାଳୀନ ଫଳ ଗୁଡ଼ିକ ପାଇଁ ଅପେକ୍ଷା କରିବାର ମଜା ମଧ୍ୟ ଗୋଟେ ନିଆରା। ଏଇ ବର୍ଷ ପିଲାମାନେ ଲିଚୁ କୋଳି ହେଇଛି, ଖାଇଦେଲେ, ପୁଣି ଆର ବର୍ଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ବର୍ଷେ। ତେଣୁ କରିକି ତାକୁ ଖାଇବା ପାଇଁ ମଧ୍ୟ ମଜା ଗୋଟେ ଅଲଗା। ତାହେଲେ ତୁମ ଅଞ୍ଚଳର ତିନୋଟି ଋତୁକାଳୀନ ଫଳ କିମ୍ବା ପନିପରିବାର ନାମ ଲେଖ। ଉଦାହରଣ, ଶୀତ ଦିନରେ ଅଁଳା ଏବଂ ଖରା ଦିନରେ ଜାମୁକୋଳି। ଯେମିତି ଖରା ଦିନରେ ପିଲାମାନେ ଜାମୁକୋଳି ହେଇଥାଏ, ଏ ବର୍ଷ ଆମେ ଜାମୁକୋଳି ଖାଇଲେ ନା, ପୁଣି ଆର ବର୍ଷକୁ ଆମେ ଅପେକ୍ଷା କରିଥାନ୍ତି। ଶୀତ ଦିନରେ ଅଁଳା ଖାଇଲେ ପୁଣି ଆର ବର୍ଷ ଶୀତ ଦିନକୁ ଆମେ ଅପେକ୍ଷା କରିଥାନ୍ତି ଅଁଳା ଖାଇବା ପାଇଁ। ଠିକ୍ ସେହିପରି ସେ କହୁଛି ଯେ ତୁମ ଅଞ୍ଚଳର ତିନୋଟି ଋତୁକାଳୀନ ଫଳ କିମ୍ବା ପନିପରିବାର ନାମ ଲେଖିପାରିବା। ତାହେଲେ ଋତୁକାଳୀନ ଯଦି ଦେଖିବା ପିଲାମାନେ, ଆମର ତରଭୁଜ, ଠିକ୍ ଅଛି। ତରଭୁଜ ମିଳିଥାଏ କେତେବେଳେ? ଆମର ପିଲାମାନେ ଖରାଦିନେ ମିଳିଥାଏ, ଠିକ୍ ଅଛି, ଖରାଦିନେ ମିଳିଥାଏ। ସେମିତି ଆଉ କ'ଣ କ'ଣ ପିଲାମାନେ ମିଳିଥାଏ? ଆମେ ତ ଜାଣିଲେ ଲିଚୁ କୋଳି, ଆଉ ତା ସହିତ ପିଲାମାନେ ଆମେ ପଣସ ମଧ୍ୟ ହେଲା, ପଣସ ମଧ୍ୟ ଖରାଦିନେ ପାଇଥାନ୍ତି, ଲିଚୁ କୋଳି ପାଇଥାନ୍ତି। ଆଉ ପିଲାମାନେ ତୁମେ ତାଳ ଜାଣିଛ କି ନାହିଁ? ଆଉ ତାଳ ହେଲା, ତାଳ ମଧ୍ୟ ପିଲାମାନେ ଏ ଯେଉଁ ରହିଲା ତାଳ, ତାକୁ ମଧ୍ୟ ଆମେ କ'ଣ କରିଥାନ୍ତି ନା ଖରା ଦିନରେ ହିଁ ପାଇଥାନ୍ତି। ଏମାନେ ହେଉଛନ୍ତି କ'ଣ? ଋତୁକାଳୀନ ଫଳ, ଠିକ୍ ଅଛି। ତୁମେ ମଧ୍ୟ ଆହୁରି ଭାବିକି ଲେଖିପାରିବ। ଠିକ୍ ଭାବରେ ଚୋବାଇ ଖାଅ। ଖାଦ୍ୟ ଯେତେବେଳେ ଆମେ ଖାଉଛନ୍ତି, ଖାଦ୍ୟର ଖାଇବାର ତରିକା ମଧ୍ୟ ପିଲାମାନେ ଅଛି। ଆମେ ଯଦି ସଠିକ୍ ଭାବରେ ଖାଇବା, ତାହେଲେ ଆମ ଖାଦ୍ୟ ସଠିକ୍ ଭାବରେ ହଜମ ହେଇପାରିବ, ଆମର ବଦହଜମି ହେବ ନାହିଁ, ଆମେ କଷ୍ଟ ମଧ୍ୟ ପାଇବା ନାହିଁ। ତାହେଲେ ଅନୁସନ୍ଧାନ, ତୁମ ପାଟି ଭିତରେ ଖାଦ୍ୟର କି ପରିବର୍ତ୍ତନ ହୁଏ? ତାହେଲେ ସନ୍ଧାନୀ ଦିଶା ଏ ପର୍ଯ୍ୟନ୍ତ ରହସ୍ୟ ଗୁଡ଼ିକୁ ସମାଧାନ କରିପାରି ନାହିଁ। ଆମେ ଖାଦ୍ୟ ଖାଇବା ପରେ କ'ଣ ହୁଏ? ସେ ଆଶ୍ଚର୍ଯ୍ୟ ହୋଇ କହିଲା। ସେ ଦର୍ପଣକୁ ଚାହିଁ ପାଟିକୁ ଅଧିକ ଖୋଲିଲା ଏବଂ କହିଲା, ଆହା ଆହା, ହା ହା ହା, ମାନେ ସେ ହସିଲା। ଆମେ ପିଲାମାନେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟଟା ପିଲାମାନେ ଆମେ ଦେଖୁଛେ ସୁନ୍ଦର ଦେଖାହେଉଛି, ଆମେ ନେଉଛେ, ହେଲା। ଆଉ ଯେତେବେଳେ ପାଟି ଭିତରକୁ ନେଉଛେ, ଆମେ ତାକୁ ଯେତେବେଳେ ଚୋବେଇ ଦେଉଛେ, ସିଏ ପୁରାପୁରି ମିକ୍ସ ହେଇଯାଉଛି ନାହିଁ? ମିକ୍ସ ହେଇଯାଉଛି। ଭାତ, ଡାଲି, ଯାହା ଆମେ ପନିପରିବାର ଯେଉଁ ରହିଲା ତରକାରୀ ଆମେ ଯେଉଁ ଖାଉଛେ, ସବୁ ପିଲାମାନେ ମିକ୍ସ ହେଇଯାଉଛି। ମିକ୍ସ ହେଇଯାଇକି ପୁରା କ'ଣ ମାନେ ପୁରାପୁରି ଆମେ ଗୋଟା ଗୋଟା ଖାଦ୍ୟ ନେଉଛେ, କିନ୍ତୁ ସେଠି ଆମେ ଯେତେବେଳେ ମିକ୍ସ କରିଦେଉଛେ, ଚୋବେଇ ଦେଉଛେ, ମିକ୍ସ ହେଇକି ପୁରାପୁରି ପାଣି ଭଳିଆ ହେଇକି ଆମର ଯାଉଛି ଭିତରକୁ, ଖାଦ୍ୟ ନଳୀ ବାଟ ଦେଇକି ଆମର ଭିତରକୁ ଯାଉଛି। ତାହେଲେ ଆମେ ସେଇ ଖାଦ୍ୟ ଗୁଡ଼ିକୁ ସଠିକ୍ ଭାବରେ ଯଦି ଚୋବେଇ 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 ଖାଇବା, ତାହେଲେ ସହଜରେ ହଜମ ହେଇଯିବ। ତାହେଲେ ଦାନ୍ତ ଆଉ ଚୋବାଇବା ପ୍ରକ୍ରିୟା। ତାହେଲେ ଏଇ ଚୋବେଇବା କାର୍ଯ୍ୟ କିଏ କରିଥାଏ? ଦାନ୍ତ କରିଥାଏ। ତାହେଲେ ଦାନ୍ତ ବିଷୟରେ ଟିକେ ଜାଣିବା। ସେଇଠୁ ଭାଇ କହୁଛନ୍ତି ଯେ ଆମର ବିଭିନ୍ନ ପ୍ରକାରର ଦାନ୍ତ ଅଛି। ଯେମିତିକି ପିଲାମାନେ କାଟିବା ପାଇଁ, ଖାଦ୍ୟକୁ କାଟିବା ପାଇଁ କର୍ତ୍ତନ ଦାନ୍ତ ଅଛି, ଆଉ ଚିରିବା ପାଇଁ ଶ୍ୱାନ ଦାନ୍ତ ଅଛି, ଖାଦ୍ୟକୁ ଗୁଣ୍ଡ କରିବା ପାଇଁ ଚର୍ବଣ ଦାନ୍ତ ଅଛି ଏବଂ ପେଶିବା ପାଇଁ ଆମର ପେଷଣ ଦାନ୍ତ ରହିଛି। ତାହେଲେ ଏଇଠି ପିଲାମାନେ ଦେଖ, ଆମର ଏଇ ହେଉଛି କର୍ତ୍ତନ ଦାନ୍ତ, ହେଲା। ଆଉ ଇଏ ହେଉଛନ୍ତି ପିଲାମାନେ କ'ଣ? ଶ୍ୱାନ ଦାନ୍ତ। ତାପରେ ଇଏ ହେଉଛନ୍ତି ଆମର ଚର୍ବଣ ଦାନ୍ତ, ତାପରେ ପେଷଣ ଦାନ୍ତ। ସେମିତି ପିଲାମାନେ ଏଇ ତଳ ମାଢ଼ିରେ ଆଉ ଉପର ମାଢ଼ିରେ ସେମ୍ ଜାଗାରେ ହିଁ ସେମ୍ ଦାନ୍ତ ଗୁଡ଼ିକ ରହିଛି। ଦାନ୍ତର ପ୍ରକାର ଟିକେ ଦେଖିନେବ। ଦିଶା ଆଶ୍ଚର୍ଯ୍ୟ ହୋଇ ଭାବିଲା, ଖାଦ୍ୟକୁ ବହୁତ ସମୟ ଧରି ଚୋବାଇଲେ ଅଧିକ ଲାଳ କ୍ଷରଣ ହୁଏ କି? ହଁ, କ୍ଷରଣ ହୁଏ। ତୁମେମାନେ ପିଲାମାନେ ଦେଖିବ ଯେ ଖାଦ୍ୟକୁ ଯଦି ତୁମେମାନେ ଅଧିକ ସମୟ ଚୋବେଇବ, ସେଇ ଆମର ପାଟିରୁ କ'ଣ ହେବ? ଆମର ପିଲାମାନେ ଯେଉଁ ରହିଲା ଲାଳ ପିଲାମାନେ ସିଏ କ୍ଷରଣ ହେବ, ଆଉ ସେଇ ଲାଳଟା ହିଁ ଆମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଆମ ଲାଳରେ ପିଲାମାନେ ଯେଉଁ ଟାୟାଲିନ୍ ନାମକ ଏନଜାଇମ୍ ରହିଛି। ଆମେ ଯେତେବେଳେ ଚୋବଉଛନ୍ତି ଖାଦ୍ୟଟିକୁ, ଦେଖିବ ଆମର ପିଲାମାନେ ଜିଭରୁ, ଆମ ପାଟିରୁ ଲାଳ ବାହାରିଥାଏ ଓ ସେ ଲାଳରେ ଟାୟାଲିନ୍ ନାମକ ଏନଜାଇମ୍ ଥାଏ। ଯେଉଁ ଟାୟାଲିନ୍ ନାମକ ଏନଜାଇମ୍ କ'ଣ କରିଥାଏ ନା ଆମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆମକୁ ପିଲାମାନେ ଖାଦ୍ୟ ଖାଇବା ବେଳେ ଚୋବେଇ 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 ଖାଇବାର ଆବଶ୍ୟକତା ରହିଛି। ତେଣୁ ସେ କହିଲା, ଠିକ୍ ଭାବରେ ଚୋବାଇବା ଦ୍ୱାରା ଲାଳ କ୍ଷରଣ ହୁଏ, ଯାହା ଖାଦ୍ୟ ହଜମରେ ସାହାଯ୍ୟ କରେ। ଏସବୁ କେତେ ସୁନ୍ଦର ସୁନ୍ଦର କଥା ଆମେ ଜାଣିପାରୁଛନ୍ତି ବହି ପଢ଼ିକି, ନାଇଁ କି ପିଲାମାନେ? ତେଣୁ ତୁମେମାନେ ଖାଇଲା ବେଳେ ସାବଧାନର ସହିତ ମନ ଧ୍ୟାନ ଦେଇକି ଖାଦ୍ୟକୁ ଖାଇବ। ତାହେଲେ ଏଇଠୁ ଫଳାଫଳ ଆମେ କ'ଣ ପାଇଲେ ନା ପାଇଲେ ଯେ ଖାଦ୍ୟକୁ ଠିକ୍ ଭାବରେ ଚୋବାଇ ଖାଇବା ଦ୍ୱାରା ଖାଦ୍ୟ ଛୋଟ ଛୋଟ ଖଣ୍ଡରେ ପରିଣତ ହୁଏ ଓ ଲାଳ ବାହାରି ହଜମରେ ସାହାଯ୍ୟ କରିଥାଏ। ଆଉ ଫଳାଫଳ 11ରେ ଆମେ ପାଇଲେ ଯେ ବିଭିନ୍ନ ପ୍ରକାର ଦାନ୍ତର କାର୍ଯ୍ୟ ଭିନ୍ନ ଭିନ୍ନ ଅଟିଥାଏ। ତାହେଲେ ପିଲାମାନେ, ମୁଖ ଗହ୍ୱର ପରିଚ୍ଛନ୍ନତା। ତାହେଲେ ମୁଖ ଗହ୍ୱରକୁ ଆମେ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବା? ତାହେଲେ ଦିଶାର ଦାନ୍ତ ବିନ୍ଧା ହେଉଥିଲା। ସିଏ ତା ପିତାମାତାଙ୍କ ସହ ଦନ୍ତ ଚିକିତ୍ସକଙ୍କ ପାଖକୁ ଯାଇଥିଲା। ଡାକ୍ତର ତାର ଦାନ୍ତରେ ଏକ ଗାତ ଦେଖିବାକୁ ପାଇଲେ ଏବଂ ଏହାର ଚିକିତ୍ସା ମଧ୍ୟ କଲେ। ଡାକ୍ତର ଉପଦେଶ ଦେଇ କହିଲେ ଯେ ଖାଇବା ପରେ ପାଟି କୁଳି କରିବ, ନିୟମିତ ଦାନ୍ତ ଘଷିବ ଏବଂ କମ୍ ମିଠା ଖାଇବ। ଯେଉଁଟାକି ପିଲାମାନେ ଆମର କ'ଣ ଦାନ୍ତକୁ ପିଲାମାନେ ବିନ୍ଧା କରିବାରେ ବିନ୍ଧା କରେଇଥାଏ, ଦାନ୍ତ ଭିତରେ ଗାତ କରେଇଥାଏ। ତେଣୁ ଆମେ ମିଠା କମ୍ ଖାଇବା, ଆଉ ଖାଇବା ପରେ ପାଟିକୁ ଭଲ ଭାବରେ ଧୋଇବା, ନିୟମିତ ପିଲାମାନେ ଦାନ୍ତକୁ ଘଷିବା। ତାହେଲେ ଏଇଠୁ ଆମେ କ'ଣ ଶିଖିଲେ? ଶିଖିଲେ ଯେ ମୁଖ ଗହ୍ୱରର ପରିଚ୍ଛନ୍ନତା ଗୁରୁତ୍ୱପୂର୍ଣ୍ଣ ଅଟେ। ଦାନ୍ତର ପରୀକ୍ଷା ପାଇଁ କିମ୍ବା ଦାନ୍ତରେ ଅନୁଭବ କରୁଥିବା କୌଣସି ଯନ୍ତ୍ରଣା ପାଇଁ ତୁମେ ଜଣେ ଦାନ୍ତ ଚିକିତ୍ସକଙ୍କ ପରାମର୍ଶ ନେବା ଉଚିତ। ତାହେଲେ ଶ୍ୱାସରୁଦ୍ଧ ଜନିତ ବିପଦ। ଶ୍ୱାସରୁଦ୍ଧ ଯଦି ହେଇଯିବ, କ'ଣ କ'ଣ ବିପଦ ଦେଖାଦେଇପାରେ, କ'ଣ କ'ଣ ସମସ୍ୟା ଆସିପାରେ, ତାକୁ ମଧ୍ୟ ଟିକେ ଜାଣିନେବା। ରାତି ଭୋଜନ ସମୟରେ ମା ସତର୍କ କରାଇ କହିଲେ, ତୁମର ଖାଦ୍ୟକୁ ତରତର ହୋଇ ଗିଳିଦିଅ ନାହିଁ, ଠିକ୍ ଭାବରେ ଖାଦ୍ୟକୁ ଚୋବାଇ ଧୀରେ ଧୀରେ ଖାଅ। ତାହେଲେ କାହିଁକି କହିଲେ ନା କାରଣ ଖାଇବା ସମୟରେ ଶ୍ୱାସରୁଦ୍ଧ ନ ହେବା ପାଇଁ ମୁଁ ଧୀରେ ଧୀରେ ଖାଦ୍ୟକୁ ଖାଇବା ଉଚିତ। ଏଇ କଥା କିଏ ବୁଝିଲା? ଦିଶା ବୁଝିଲା। ଓକେ, ତ ଲେଖ, ଖାଦ୍ୟ ଖାଇବା ସମୟରେ ଶ୍ୱାସରୁଦ୍ଧ ନ ହେବା ପାଇଁ ତୁମେ କ'ଣ କରିବ ନା ଖାଦ୍ୟକୁ ଧୀରେ ଧୀରେ ଚୋବେଇ ଚୋବେଇ ଖାଇବ। ଆମ ଶରୀରରେ ଖାଦ୍ୟ, ତାହେଲେ ଆମ ଶରୀରରେ ଖାଦ୍ୟର କ'ଣ ପରିଣତ ହେଇଥାଏ? ଆମେ ଯେତେବେଳେ ଖାଦ୍ୟ ଖାଇଦେଲେ, ତାପରେ ଶରୀର ଭିତରକୁ ଗଲା, ସେଠି ପୁଣି କ'ଣ ହେଇଥାଏ ନା ଅନ୍ତିମ ଫଳାଫଳ, ଖାଦ୍ୟର ଅନ୍ତିମ ଫଳାଫଳ କ'ଣ ହେଇଥାଏ ନା କିଛି ଅଣୁଜୀବ ଆମ ଖାଦ୍ୟକୁ ନଷ୍ଟ କରୁଥିବା ବେଳେ ଆଉ କିଛି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତରେ ମଧ୍ୟ ସାହାଯ୍ୟ କରିଥାନ୍ତି। ସେମାନେ ମଧ୍ୟ ଆମକୁ ଖାଦ୍ୟ ହଜମରେ ସାହାଯ୍ୟ କରନ୍ତି। କିଏ ପିଲାମାନେ? ଅଣୁଜୀବମାନେ। ଶେଷରେ ଖାଦ୍ୟ ସମ୍ବନ୍ଧୀୟ ସବୁ ରହସ୍ୟର ସମାଧାନ ହୋଇଗଲା। ଠିକ୍ ଭାବରେ ଖାଅ, ଠିକ୍ ଉପାୟରେ ସଂରକ୍ଷଣ ଓ ଗଚ୍ଛିତ କରି ରଖ, ଖାଦ୍ୟକୁ ଭଲ ଭାବରେ ଚୋବାଅ ଏବଂ ଉପକାରୀ ଅଣୁଜୀବମାନଙ୍କୁ ଧନ୍ୟବାଦ ଦିଅ ଯେ ସିଏ ତୁମର ଉପକାର କରୁଛନ୍ତି। ସବୁ ରହସ୍ୟର ସମାଧାନ ହୋଇଗଲା। ଅନୁସନ୍ଧାନୀ ଦିଶା ଖୁସିରେ ତାର ଖାତାକୁ ବନ୍ଦ କରିଦେଲା। ତ ପିଲାମାନେ, ଏଇ ଯେଉଁ ଚାପ୍ଟରଟି ଆମେ ସୁନ୍ଦର ଭାବରେ ପଢ଼ିଦେଲେ, ଚାପ୍ଟରରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିଦେଲେ ଏବଂ ଚାପ୍ଟର ଶେଷରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ଏବଂ ଆମେ ତାର ଉତ୍ତର କରିବା ନେକ୍ସଟ ଭିଡ଼ିଓରେ। ତ ସେହି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।